ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଇଁ ଅନିତା ସ୍ୱାଗତ କରୁଛେ ମୋର ଓମସିସ୍ ବ୍ଲଗ୍କେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଏଟା ତ ଦେଖିପାରୁଥିବେ, ଭଲ୍ ଅଛୁଁ ବୋଲି ଗାଁ ବୁଲୁଛୁଁ। ଆଉ ତ ଏଇଟା ଆଜି ଆମେ ଗାଁକେ ଟିକେ ଯାଉଛୁ। ଆଉ ଆଇ ଯେନ୍ ତାଙ୍କର ଦେହ ଟିକେ ଖରାପ ଅଛି ବୋଲେ ଏଇଟା ଯାଉଛୁ ହେଥିଲାଗି। ତ ଆଉ ନହେଲେ ସବୁ ଠିକ୍ ଅଛୁ ଗୋଟେ ରକମେ। ତ ଏଇଟା ଧମା ଡେଗି ସାରିଲୁନ ଭିଡ଼ିଓ କଲା ବେଳକେ। ବାବୁର ଅନଲାଇନ୍ କ୍ଲାସ୍ ଚାଲୁଥିଲା। ଯେତେବେଳେ ଆମେ ଘରୁ ବାହାରିଲା ବେଳକେ ଅନଲାଇନ୍ କ୍ଲାସ୍ ଚାଲୁଥିଲା ବେଲେ ଏଇଟା ସେ କ୍ଲାସ୍ କରି କରି ଆଇଲା। ତ ଚାଲୁନ୍ ସିନେ, ମୁଇଁ ଇନ ଆଉ କାଣା ଦେଖାମି, ଗାଁକେ ଯାଉଛୁଁ ବୋଲେ ସବୁ କେନ୍ତା ଚାଷ କାମ ଚାଲିଲାନ ଆଉ କେନ୍ତା ଭ୍ୟୁଜ୍ ମାନେ ହେଇଛି, ମୁଇଁ ସେଟା ଦେଖେଇ ଦେଖେଇ ନେମି ଆପଣଙ୍କୁ ଆଜି। ଆଉ ଘରକେ ଗଲେ ଫେର୍ କଥା ଲାଗ୍ମା। ତ ଚାଲୁନ୍।
ପାଠ ପଠେଇଛନ୍ ବୋଲେ କରବୁ ଆଉ କାଁ। ନିଆ ଆସ। ଖାଲି ଉପର ଭଲ ଲାଗିଛି ନାଇଁ?
ଗାଁକେ ଟିକେ ଆମର ଯାଉଛି ତ ଯୁଯୁମୁରା, ତ ମୋର ଆଇକେ ଟିକେ ଡାକ୍ତର ଦେଖାମି ଆଉ।
ଏଇଟା ଦେଖୁନ୍, ଏଇଟା ଆମର ଗାଁକେ ଏଣ୍ଟ୍ରି କଲୁ। ଏଇଟା ଗାଁ ମୁଣ୍ଡଟା, ଏନ୍ତା ସାଇଡ଼୍ରେ ସ୍କୁଲ ଅଛି।
ଫୋନ୍ କରମି।
ଆଉ ଇଆଡ଼େ ବି ରାସ୍ତା, ଏଇ ରାସ୍ତାଟା ଯୁଯୁମୁରା ଯାଏସି। ଆମେ ଏଇଟା ଧମା ଫାଳୁ ଆଇଲୁ। ଏଇଟା ସ୍କୁଲଟା, ଆଉ ଏଇଟା ପଞ୍ଚାୟତ ଅଫିସଟା। ଆଉ ଏଇଟା ଗାଁ ଭିତରକେ ଯିମା। ଆଉ ଏଇଟା ଦେଖୁନ୍, ଚାଷ କାମ ଚାଲିଛି ଏଇଟା। ଆଉ ଏଇନ ଗୋଟେ ଗୁଡ଼ିଟେ ଅଛି, ଦେବୀ ମନ୍ଦିରଟେ। ତ ଏଇଟା ଗାଁ ଭିତରକେ ପଶି ଆସିଲୁ। ମୁହେଁ ମୁହେଁ ଆମ ଘରଟା, ବେଶୀ ଗାଁ ଭିତରେ ନାଇଁନ। ତ ଏଇଟା ପଳେଇ ଆସିଲୁ ଆମ ଘରକେ। ଆମ ଘରଟା ତ ଆଗରୁ ଦେଖେଇଛେଁ ଗୋଟେ ଭିଡ଼ିଓରେ।
ତ ଏଇନା ମୁଇଁ ଆଉ ରନ୍ଧାବଢ଼ାଟା ଆପଣମାନଙ୍କ ସାଙ୍ଗେ ସେୟାର କରି ନାଇଁ ପାରିଲି। ତ ହେଟା ମୋବାଇଲରେ ତାର୍ ପାଠ ତିକ ଥିଲା, ନାଇଁ କମ୍ପ୍ଲିଟ୍ କରିଥାଇ। ତ ତାକୁ କହିଥିଲି ଖାତା ମାନେ ଧରିକି ଚାଲ ଆଉ କେନ ଗଲେ କରବୁ ବୋଇଲି ଯେ ସେ ମୋବାଇଲଟା ଧରିକିରି ପାଠ ମାନେ କଲା ବେଲେ ମୁଇଁ ଆଉ ନାଇଁ ହେଟା କରିନ, ଭିଡ଼ିଓ ନାଇଁ କରି। ତ ଏଇଟା ରାନ୍ଧି ରୁନ୍ଧା ସାରିଲାକେ ଏଇଟା ଖାଇ ପିଇ ବସିଛୁ। ଏଇଟା ବାପା ବି ବସିଛନ୍, ହେଆଡ଼େ ହଜବେଣ୍ଡ ବସିଛନ୍, ଆଉ ଏଇଟା ଝିଅ ବି ବସିଛେ। ତାପରେ ଆମେ ମା ମୁଇଁକିରି ଖାଇ ବସ୍ମୁ। ଆଉ ଖାଇକି ଫେର୍ ହରବରେଇକିରି ପଳେଇ ଆଇଲୁ। ତ ଛୁଆ ଟ୍ୟୁସନ୍ ଥିଲା, ବାବୁରଟା 3 ବଜେ ଟ୍ୟୁସନ୍ ଥିଲା। ଟ୍ୟୁସନ୍ ଥିଲା ବେଲେ ହେଟା ଆଉ ଜଲ୍ଦି ଖାଇ ପିଇକିରି ବାହାରି ଆଇଲୁ। ତ ଆଉ ବେଶୀ ଟାଇମ୍ ନାଇଁ ରହିଛେ। ହେଟା ମା କହୁଥିଲେ, ଆଇଲ ଘଣ୍ଟେ 2 ଘଣ୍ଟା ଲାଗି ଆଇଲ, ସାଙ୍ଗେ ସାଙ୍ଗେ ପଳେଇ ଗଲ, କାଁ ହେଲା ଯେ ଆସୁଥିଲ, ଏନ୍ତାଟା ଆଇଲ ଯେ ଘଣ୍ଟେ ବେଳେ ଦିନେ ବେଳେ ରହିଲେ ସିନା ଭଲ୍ ଲାଗ୍ସି, ଘଣ୍ଟେ 2 ଘଣ୍ଟା ଲାଗି ଆଇଲ ଯେ ତ ଏଛିନି ଫେର୍ ଘରଟା ଖାଁ ଖାଁ ଲାଗ୍ବା ବୋଲିକିରି ହେନ୍ତା ମନ ଦୁଃଖ କରୁଥିଲେ। ତ ବାବୁ ଫେର୍ ରହିଯିମି ବୋଲୁଥିଲା, ଆଉ ନାଇଁ ଯାଏ ବୋଲିକି ଯେ ହେଟା ନାଇଁ ତ ଟ୍ୟୁସନ୍ ଅଛି ବୋଲିକି ତାର୍ ବାପା କହିଲେ, ଆଉ ଟ୍ୟୁସନ୍ଟା କିଏ କର୍ବା ତୁଇ ବୋଲେ ଏଟା ନୂଆ ଖାଇକି ଆଇଲେ ପଛେ ରହିବୁ, ଆଉ ଏଛିନି ଚାଲ୍ ବୋଲିକି ତାକେ ଫେର୍ ବର୍ତ୍ତେଇ ବର୍ତ୍ତାକିରି ଆନ୍ଲୁ। ଏଟା ହିଆଡ଼େ ଆଈ ଅଛନ୍, ତ ହିଆଡ଼େ ଆମେ ଦୁଇ ଜଣ ମେଡ଼ିସିନ୍ ପତ୍ର ଦଉଛୁଁ। ତାପରେ ମା'କେ ଏଇଟା ଖାଇବାକେ ଦେଇ ଦେଇଛେଁ, ତୁଇ ଆଣ ବୋଲୁଥିଲେ ଯେ ମୁଇଁ ବୋଇଲି ହଁ, ମେଡ଼ିସିନ୍ ପତ୍ର ଦେଇ ଦେଇଛେଁ, ତାପରେ ମୁଇଁ ଧରିକିରି ଆଇମି ବୋଲି। ଏଇଟା ଆଡ଼ୁ ଖାଇମା ବସିକିରି ଫେର୍। ତ ସବୁଦିନ ତ ଏକଲା ଏକଲା ଖିଆ ହଉଛେ, ତ କେନ୍ତା କେନ୍ତା ଏଇଟା ଖଟ ଉପରେ ବସେଇ ଦେଇଛୁଁ। ଡାଇନିଂ ନ ବସିଥିଲେ, ତ ଏଇଟା ଖଟ ଉପରେ ଟିକେ ସୁବିଧା ଲାଗ୍ସି ଟିଭି ଟୁଭା ଦେଖିକିରି ଖାଇ ବସବା ଲେଖେନ୍। ତ ହେନ୍ତା ବସେଇ ଦେଇଛୁଁ ଖାଇବାକେ। ତ ଏଇଟା ବାହାରି ପଡ଼ଲୁନ, ଏଇଟା ମା ବାଏ ବାଏ କରୁଛନ୍।
ଏଇଟା ଆମେ ପଳେଇ ଆସିଲୁନ, ଘାଟି ଉଠଲୁନ। ଏଟା ଖାଇ ପିଇକିରି ବାହାରି ପଡ଼ଲୁ, ଗଲେ ବାବୁ ଟ୍ୟୁସନ୍ ଅଛେ, ତ ହେଥିଲାଗି ହରବରେଇକିରି ବାହାରିକିରି ଆଇଲୁ, ନହେଲେ ସନ୍ଧ୍ୟା ତକ ଆସିଥିଲେ ବି ଚଳିଥିତା। ବାବୁ ଟ୍ୟୁସନ୍ 3 ବଜେ ଅଛି, 2ଟା 20-25 ଆଡ଼େ ହେଇଗଲାନ। ବେଶୀ ଟାଇମ୍ ନାଇଁ ଲାଗେ, ଅଧା ଘଣ୍ଟା ଲାଗ୍ସି। ଅଧା ଘଣ୍ଟା ତ ନାଇଁ, 45 ମିନିଟ୍ ଆଡ଼େ ଲାଗ୍ସି ଧମାଫାଳୁ ଗଲେ। ଆଉ ଆମର ଯୁଯୁମୁରା ଆଡ଼ୁ ଗଲେ ଦେଢ଼ ଘଣ୍ଟା ଖଣ୍ଡେ ଲାଗ୍ସି। ତ ଏତ୍କି ହେଟା ପଡ଼ିଯାଏସି ଟାଇମ୍। ସେଥିରେ ଇଆଡ଼ୁ ସହଜ ଲାଗ୍ସି ଆଉ ରାସ୍ତା ବି ଇଆଡ଼ୁ ବହୁତ ବଢ଼ିଆ ହେଇଛି। ଇଆଡ଼ୁ ରାସ୍ତା କେଚଡ଼ା ଅଛି ପୁରା। ଆମର୍ ଗାଁ ନୁ ଯେ ପୁରା ଘର ଯାକେ ସମ୍ବଲପୁର ତକ୍ ପୁରାପୁରି ଭଲ୍ ରାସ୍ତା ଅଛି। ଇଆଡ଼ୁ ଗଲେ କେନ୍ସିନ ଆଉ କେଚଡ଼ା ରାସ୍ତା ବି ନାଇଁନ। ଯୁଯୁମୁରା ଆଡ଼ୁ ଗଲେ ପୁରା ଟୋଟାଲ୍ କେଚଡ଼ା ରାସ୍ତା ପଡ଼୍ସି। ଟୋଟାଲ୍ ତ ନାଇଁ, ହେନ୍ତା ରାସ୍ତା ହେଇଗଲାନ, ହେଲେ ବି ମଝିରେ ମଝିରେ କେଚଡ଼ା ରାସ୍ତା ଲାଗି ବହୁତ ଇଏ ଲାଗ୍ସି। ଆଉ ଇଆଡ଼େଟା ଜଲ୍ଦି ପହଞ୍ଚୁ, ସେଥିଲାଗି ଇଆଡ଼ୁ ଯିବା ଆଇବା ଲାଗି ଭଲ୍ ଲାଗୁଛି ନା ହୋ। ତ ଚାଲୁନ୍ ସିନେ, ଘରେ ପହଞ୍ଚିଲେ ଫେର୍ କଥା ଲାଗ୍ମା।
ତାପରେ ହେଟା ଫେରଲା ବେଳକେ ହେଟା ଟିକେ ଫେର୍ ଗୋଟେ ମନ୍ଦିରଟେ ପଡ଼୍ସି ବାଟେ, ତ ହେଟା ଗଲା ବେଳକେ ଭିଡ଼ିଓ ନାଇଁ କରି ବେଲେ ଆଇଲା ବେଳକେ ହେଟା ଭିଡ଼ିଓ ଟିକେ କରିଦେସି ବୋଲି। ଆଉ ଏଇଟା ଗୋଟେ ବଢ଼ିଆ ହନୁମାନ ମନ୍ଦିରଟେ ପଡ଼ିଛି ଅଛି, ଦେଖୁନ୍। ତ ଆଉ ପହଞ୍ଚୁନ୍ କା ଟାୟାର୍ଡ଼ ଲାଗଲା, ଶୋଇ ପଇଲି, ଆଉ ଭିଡ଼ିଓ ନାଇଁ କରି। ତ ଭିଡ଼ିଓ ଦେଖୁନ୍, କେନ୍ତା ଲାଗଲା ଯେ ବତାବେ। ରଖୁଛେଁ, ବାଏ।